ତମେ ଆଗ ମତେ କୁହ, ହୋଲିରେ ଏମିତି କ'ଣ ହେଇଥିଲା ଆଉ ମୁଁ ବେହୋସ କେମିତି ହେଲି, ଆଉ ଜୟ କ'ଣ କରିଥିଲା ହୋଲିରେ, ଯୋଉଥିପାଇଁ ତମେ ମତେ ଏଇଠିକି ନେଇ ଚାଲି ଆସିଲ?
ଭୂମି, ତତେ ବୋଉ ରାଣ, ମତେ ତୁ କିଛି ବି ପଚାରେନି। ଯା ଶୋଇବୁ ଯା।
ବାପା, ମତେ ଅବିନାଶଙ୍କ ଘରକୁ ନେଇ ଆସିଲେ ଆଉ ମୁଁ ଜାଣି ବି ପାରିଲିନି ଏମିତି କ'ଣ ହେଇଥିଲା ମୋର ଯେ ମୁଁ କିଛି ଜାଣିପାରିନି। ମୋର ତ କିଛି ବି ମନେ ପଡୁନି। କିଛି ଗୋଟେ ତ ନିଶ୍ଚୟ ହେଇଛି ଯାହା ବାପା ମତେ କହୁନାହାନ୍ତି। ସେଇଟା କ'ଣ ମତେ ଜାଣିବାକୁ ହବ।
ଏ ତାରା ଭାଉଜ ଏଠି ଆଭା ରୁମ୍ରେ କ'ଣ କରୁଛନ୍ତି? ଆଉ ତାଙ୍କ ହାତରେ ସିଏ କି ପେପର? ହେ ଭଗବାନ, ମତେ ଦେଖି ଦେଇନାହାନ୍ତି ତ?
ଝାନ୍ସୀ, କଣ କରୁଥିଲ? ମୋ ଉପରେ ନଜର ରଖୁଥିଲ? ଜାସୁସି କରୁଥିଲ ତମେ?
ନା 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 ନା, ମାନେ
ଏଠି ଛିଡ଼ା ହେଇ କଣ କରୁଥିଲ ତମେ? ପଚାରୁଛି ତମକୁ ମୁଁ।
କିଛି ନାହିଁ, ମୁଁ ପାଣି ନେଇ ଏଇପଟେ ଯାଉଥିଲି ତ ଦେଖିଲି ଆଭା ରୁମ୍ର ଲାଇଟ୍ ଜଳିଛି। ତାପରେ ଭାବିଲି ଯାଇକି ଦେଖିବି କିଏ ଅଛି ବୋଲି। ଦେଖିଲା ବେଳକୁ ତମେ ଅଛ ଆଭା ରୁମ୍ରେ। ଭାଉଜ, ତମେ ଏଠି କ'ଣ କରୁଛ?
Shut up! ଏଇଟା ହଉଛି ମୋ ଘର। ମୁଁ ଯେତେବେଳେ ଚାହିଁବି ଯେକୌଣସି ରୁମକୁ ଯାଇପାରିବି। ତମେ କିଏ ମତେ ଏତେ କଥା ପଚାରିବା ପାଇଁ?
ହଁ, କ'ଣ ପାଇଁ ନୁହେଁ, ଏଇଟା ତମ ଘର, ତମେ ଯାହା ବି ହେଲେ କରିପାରିବ। ହେଲେ ହଠାତ୍ ଏଇ ଆଭା ରୁମ୍ରେ?
ମୁଁ ଏଇଠି ପେପର ଦେଖୁଥିଲି, ବୁଝିଲ?
ଏଇ ପେପର? କୋଉ ଏଇଟା କୋଉ ପେପର ଭାଉଜ?
ରଖ, ରଖ ସେ ପେପର। ତମର ଏସବୁ ଜାଣିବା କିଛି ଦରକାର ନାହିଁ। ସିଧା ସିଧା ତମ ରୁମକୁ ଯାଅ। ଆଉ ଶୁଣ, ସବୁ କଥାରେ ମୁଣ୍ଡ ପୁରେଇବା ପାଇଁ ବିଲକୁଲ ଚେଷ୍ଟା କରନି, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
କିନ୍ତୁ ଭାଉଜ।
କହିଲି ନା, ତମ ରୁମକୁ ଯାଅ, ବାସ୍। କଣ ହେଲା? ଯାଅ।
ଆଭାର 9 ମନ୍ଥ କମ୍ପ୍ଲିଟ୍ ହେବା ପାଇଁ ଆଉ 2 ମନ୍ଥସ୍ ବାକି ଅଛି। ସୋ ତା ଭିତରେ ମୋତେ ତାକୁ ଦେଖା କରିବା ପାଇଁ ପଡ଼ିବ। ୟେସ୍।
କ'ଣ ପାଇଁ ଏମାନେ ମୋତେ ଆଣିଛନ୍ତି ଆଉ ମୁଁ ଏଠି କାହିଁକି ଅଛି? କ'ଣ ହେଇଥିଲା ହୋଲି ଦିନ ଆଉ ମୁଁ ବେହୋସ କେମିତି ହେଲି? କେମିତି ଏଠିକି ଆସିଲି? ପିହୁ, ପିହୁ ଶୁଣ, ତମେ ମୋତେ ଡରୁଛ? ମୁଁ ତମ ଆଣ୍ଟି, ଆଉ ଆଣ୍ଟିକୁ କ'ଣ କି କେବେ ଡରନ୍ତି? ତମେ ତ ବହୁତ ଭଲ, ସେଥିପାଇଁ ମୁଁ ତମକୁ ବହୁତ ଭଲ ପାଏ। ପିହୁ, ମୁଁ ନା ବହୁତ ବୋର୍ ହେଉଛି, ତମେ ଆସ, ଆମେ ମିଶିକି କଥା ହେବା। ଆସ, ବସ ଏଇଠି। ମୁଁ ନା ନୂଆ ନୂଆ ଗେମ୍ ଶିଖିଛି, ଖାଲି ଗେମ୍ ନୁହଁ, ନୂଆ ନୂଆ ଗପ ବି ଜାଣିଛି। ରାଜାରାଣୀ ଗପ, ପରୀ ଗପ ଆଉ ବିକ୍ରମ ବେତାଲ ଆଉ 32 ସିଂହାସନ ଗପ ବି ସବୁ ଜାଣିଛି ମୁଁ।
ଆଉ ଟୁଆଁ ଟୁଇଁ ଗପ?
ଟୁଆଁ ଟୁଇଁ ଗପ ବି ଜାଣିଛି।
ତାହେଲେ ଏବେ ଗପ କୁହ।
ଗପ ତ ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ମୁଁ ତମକୁ କିଛି ପଚାରିବା ପାଇଁ ଚାହୁଁଛି।
କ'ଣ?
କାଲି କ'ଣ ହେଇଥିଲା ଆଉ ମୁଁ ଏ ଘରକୁ କେମିତି ଆସିଲି?
ତୁମେ ତ କାଲି ଶୋଇଥିଲ ଆଉ ସେମାନେ ତୁମକୁ ଟେକି ଟେକି ଆଣିଥିଲେ।
ମୁଁ ଶୋଇଥିଲି?
ହଁ।
ମୋତେ ଟେକି ଟେକି ଘରକୁ ଅଣାଯାଇଥିଲା?
ଆରେ ହଁ ବାବା, ହଁ, ତୁମେ କ'ଣ ଜାଣିପାରୁନଥିଲ?
ଆଚ୍ଛା ପିହୁ, ମୋର କ'ଣ ହେଇଥିଲା ଆଉ ସେମାନେ ମୋତେ ଏଇଠି ଆଣିଲା ପରେ କ'ଣ କଥା ହେଉଥିଲେ? କ'ଣ ହେଲା? ତମକୁ ଡର ଲାଗୁଛି? ଆରେ ତମେ କ'ଣ ପାଇଁ ଡରୁଛ? ମୋତେ ତ ତମେ ଆଗରୁ ଜାଣିଛ ନା। ତମେ ଯେତେବେଳେ ମୋତେ କାଲି ଦେଖିଲ, ସେମାନେ କ'ଣ ସବୁ କଥା ହେଉଥିଲେ?
ସେମାନେ କଥା ହେଉଥିଲେ କି ତୁମେ ବେହୋସ ଥିଲ ଆଉ ତୁମ ବାପା ବହୁତ କାନ୍ଦୁଥିଲେ।
ପିହୁ, ଗୋଟେ ମିନିଟ୍ ପିହୁ। ଶ୍ୱେତା, ହ୍ୟାଲୋ ଶ୍ୱେତା।
ହଁ ହ୍ୟାଲୋ ଭୂମି। ଭୂମି, ତୁ କେମିତି ଅଛୁ?
ହଁ, ମୁଁ ଠିକ୍ ଅଛି, କିନ୍ତୁ ତୁ ଠିକ୍ ଟାଇମ୍ରେ କଲ୍ କରୁଛୁ। ଶ୍ୱେତା, କାଲି କ'ଣ ହେଇଥିଲା ହୋଲିରେ? ଶ୍ୱେତା, ତୁ ମୋତେ କିଛି କହୁନୁ କାହିଁକି? ଦେଖ, ତୁ ମୋ ବେଷ୍ଟ ଫ୍ରେଣ୍ଡ ନା, କାଲି ହୋଲିରେ କ'ଣ ହେଇଥିଲା କହ।
ଠିକ୍ ଅଛି, କହୁଛି ଶୁଣେ।
ହୋଲି ଖେଳ ବହୁତ ହେଇଗଲା ଭୂମି, ଚାଲ ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ମୁଁ ଜୟଙ୍କ ପାଖରେ ରହିବି, ମୋ ଜୟଙ୍କ ପାଖରେ।
ଗଲୁ, ପୁଣି ତୁ କେବେ ଆସିବୁ ଯେ? ହ୍ୟାଲୋ, ହ୍ୟାଲୋ ଭୂମି।
ହଁ ଶ୍ୱେତା। ହ୍ୟାଲୋ, ହ୍ୟାଲୋ ଶ୍ୱେତା, ତତେ ମୋ କଥା ଶୁଣାଯାଉଛି?
ହ୍ୟାଲୋ।
ହ୍ୟାଲୋ ଶ୍ୱେତା, ମତେ ତୋ କଥା କିଛି ବି ଶୁଣାଯାଉନି।
ଆରେ ଭୂମି, ତୁ ମୋ କଥା ଶୁଣିପାରୁଛୁ ତ? ହ୍ୟାଲୋ, ହ୍ୟାଲୋ ଭୂମି।
ହ୍ୟାଲୋ ଶ୍ୱେତା, ତତେ ମୋ କଥା କିଛି ଶୁଣାଯାଉଛି?
ଆରେ ତୋ କଥା ମତେ କିଛି ଶୁଣାଯାଉନି। Hello.
Hello Shweta.
Hello, hello Bhumi.
ଏବେ ଶୁଣାଗଲା?
ହଁ, ଟିକେ ଟିକେ ଶୁଣାଯାଉଛି।
ଆରେ ସେ ଇଲେକ୍ଟ୍ରିସିଆନ ମାନେ ଆସିଛନ୍ତି ତ, ସେଥିପାଇଁ ବୋଧେ କିଛି ସାଉଣ୍ଡ ହଉଛି। ଆଚ୍ଛା ଶ୍ୱେତା, ତୁ ରହ, ମୁଁ ତତେ ଟିକେ ପରେ କଲ୍ କରୁଛି। ହେ ଭଗବାନ, ହୋଲି ସେଲିବ୍ରେସନରେ ମୁଁ ଏସବୁ କ'ଣ କରିଦେଲି?
ଭୂମି ସାଙ୍ଗରେ ଠିକ୍ରେ କଥା ହେଇପାରିଲିନି। କେଜାଣି ଭୂମି କେବେ ଫେରିବ। ଯଦି ସିଏ ନ ଫେରିବ ତାହେଲେ ଜିଜୁଙ୍କ ଅବସ୍ଥା କ'ଣ ହେବ? ହେ ଭଗବାନ, ସେମାନେ ଦୁଇ ଜଣ ପରସ୍ପରକୁ ଏତେ ଭଲ ପାଇଛନ୍ତି, ତାପରେ ବି ସେମାନଙ୍କ ସାଙ୍ଗରେ ଏମିତି ଘଟଣା କାହିଁକି ଘଟୁଛି? କାହିଁକି ତମେ ସେମାନଙ୍କୁ ପୁଣି ଥରେ ଏକାଠି କରିଦେଉନ? ଭୂମି, ତୁ ଶୀଘ୍ର ଫେରିଆରେ, କାହା ପାଇଁ ନହେଲା ନାହିଁ, ଆଟଲିଷ୍ଟ ଜିଜୁଙ୍କ ପାଇଁ ଆସ।
ଶ୍ୱେତା, ଶ୍ୱେତା, ଆରେ ଭୂମି ସାଙ୍ଗରେ କଥା ହେଲ?
ହଁ ଜିଜୁ, ଏବେ କଥା ହଉଥିଲି।
ସେ କ'ଣ କହୁଥିଲା? ସେ ସେଠି ଠିକଠାକ ଅଛି ନା? ବେଶୀ କିଛି ଅସୁବିଧା ହେଇନି ତ ତାର? ଆଚ୍ଛା, ସେ କେବେ ଆସିବ ବୋଲି କହୁଥିଲା?
ଜିଜୁ, ମାନେ ସିଏ।
ଓ, କ'ଣ ହେଇଛି ଶ୍ୱେତା? ସିଏ ମାନେ କ'ଣ କହୁନୁ?
ଜିଜୁ, ଭୂମି ସହିତ କଥା ହେଲି ଯେ, କିନ୍ତୁ ସେ ବିଷୟରେ କିଛି କଥା ହେଇପାରିଲିନି।
ଓହୋ, ତାହେଲେ ଲାଭ କ'ଣ ଅଛି ଫୋନ୍ କରିକି? ମେନ୍ କଥା ତ ହେଇପାରିଲନି। ଆଉ କ'ଣ ପାଇଁ ଫୋନ୍ କରିଥିଲ? ଫ୍ରେଣ୍ଡସିପ୍ ଗପ ହବା ପାଇଁ?
ନାଇଁ ଜିଜୁ, ଆକ୍ଚୁଆଲି ଭୂମି ଯେଉଁଠି ରହୁଛି ବୋଧେ କିଛି ଇଲେକ୍ଟ୍ରିକ୍ କାମ ହେଉଥିଲା, ଆଉ ସେଥିପାଇଁ ବହୁତ ଜୋରସେ ସାଉଣ୍ଡ ଶୁଣାଯାଉଥିଲା, ଆଉ ଆମେ ଠିକ୍ସେ କଥା ବି ହେଇପାରିଲୁନି। କିନ୍ତୁ ଜିଜୁ, ମୋତେ କାହିଁକି କେଜାଣି ଭାରି ସନ୍ଦେହ ଲାଗୁଛି ଭୂମି ଆଉ ଫେରିବ କି ନାହିଁ।
Damn it. ଏମିତି ଆଟମୋସ୍ଫିୟରରେ ଗୋଟେ ମଣିଷ କେମିତି ରହିପାରିବ? ଯେତିକି ଦିନ ରହିଲିଣି, କେମିତି ରହିଛି ସେଟା ମୁଁ ହିଁ ଜାଣିଛି। Shit! ଏତେ ଛୋଟ ଘରେ ଲୋକମାନେ ବି କେମିତି ରହୁଛନ୍ତି ସେଟା ଭଗବାନଙ୍କୁ ଜଣା। ନା ଏଠି ପାଣି ଠିକରେ ଆଭେଲେବଲ ହେଉଛି, ଆଉ ଇଲେକ୍ଟ୍ରିସିଟି କଥା ତ ନ କହିବା ଭଲ। ଓହୋ, ନା ଏସି ଅଛି ନା ଫ୍ରିଜ୍। ଏତେ ସବୁ କାମ କରିବା ପାଇଁ ଗୋଟେ ଚାକର ବି ନାହିଁ। ମୁଁ ଏତେ ସବୁ କାମ କରି କରି ପୁରା ଥକି ଗଲିଣି। ଓହୋ, ଏବେ ଏତେ ସବୁ ଗୁଡ଼ା ଜିନିଷ ବି ମତେ ହିଁ ସଜାଡ଼ିକି ରଖିବାକୁ ପଡ଼ିବ। ଓହୋ, ଏ ଜୟଙ୍କୁ ବାହା ହେବା ଚକ୍କରରେ ମୁଁ ପୁରାପୁରି ବସ୍ତିବାଲି ହେଇଗଲିଣି। ଆଉ ଏପଟେ ଜୟଙ୍କୁ ବାହା ହେବାର ମୋର ପ୍ଲାନ୍ଟା ବି ଫେଲ୍ ମାରିଗଲା।
ଆଭା,
ଆଣ୍ଟି, ଆପଣ ଏଠି କେତେବେଳେ ଆସିଲେ?
ମୋ କଥା ଛାଡ଼, ମତେ ଆଗେ କହ ତୁ କରୁଛୁ କ'ଣ? ତୁ ବୋଧେ ଭୁଲି ଯାଇଛୁ ତୁ ପ୍ରେଗନେଣ୍ଟ ଅଛୁ।
ଓ ସେ, ମୁଁ ତ ସତରେ ଭୁଲି ଯାଇଥିଲି।
ଆରେ, ପ୍ରେଗନେନ୍ସି ଟାଇମ୍ରେ ଏତେ ସବୁ ହାର୍ଡ ୱାର୍କ କରିବା ଆଦୌ ଉଚିତ ନୁହେଁ, ବଟ୍ ଏତେ ହେଭି ଜିନିଷ ତୁ ଏତେ ଇଜିଲି କେମିତି ଉଠେଇ ପାରୁଛୁ?
ଇଜିଲି ନୁହଁ ଆଣ୍ଟି, ପେନ୍ ତ ବହୁତ ହେଉଛି।
ଦେନ୍ ତୁ ଏସବୁ କରୁଛୁ କ'ଣ ପାଇଁ?
ଆଉ କ'ଣ କରିବି ଆଣ୍ଟି, ଏମିତି ଅବସ୍ଥାରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେସବୁ ତ ମୁଁ କିଛି ବି ଜାଣିପାରୁନି। ଆଉ ସେସବୁ କଥା ଜଣେଇବା ପାଇଁ ବି ତ ଏଠି ମୋ ପାଖରେ କେହି ନାହାନ୍ତି ନା। କ'ଣ ଆଉ କରିବି ଆଣ୍ଟି, ଦେଖୁନାହାନ୍ତି ଜିନିଷ ସବୁ କେମିତି ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଭାବିଲି ସେସବୁକୁ ଟିକେ ସଜାଡ଼ିକି ରଖିଦେବି। ବାଇ ଦ we, ମୁଁ ଏସବୁର ଧ୍ୟାନ ରଖିବି ଆଉ ନିଜର କେୟାର ନେବି। ଆଣ୍ଟି, ଆଣ୍ଟି, ଆପଣ ବସନ୍ତୁ ନା।
ଆଭା, ତୋର ଏତେ ଟେନସନ୍ ନେବା କିଛି ଦରକାର ନାହିଁ କି ବସ୍ତିରେ ବି ରହିବା ଦରକାର ନାହିଁ। ମୁଁ ତୋତେ ନେବାକୁ ଆସିଛି, ଚାଲ ମୋ ସାଙ୍ଗେ।
ଯିବି? କୁଆଡ଼େ ଯିବି ଆଣ୍ଟି? ମୁଁ କେମିତି ଯାଇପାରିବି?
କାହିଁକି, କ'ଣ ପାଇଁ ଯାଇପାରିବୁନି? ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ତ ଜୟ ନା।
ମାନେ?
ମାନେ ଜୟଙ୍କୁ ଏଠି ଏକୁଟିଆ ଛାଡ଼ିକି ମୁଁ କେମିତି ଯାଇପାରିବି?
ଆଭା, ଏ ଅବସ୍ଥାରେ ତୋର ଜୟ ପାଇଁ ବିଲକୁଲ ଟେନସନ୍ ନେବା ଦରକାର ନାହିଁ, because ବେଶୀ ଟେନସନ୍ ନେଲେ ପିଲା ଉପରେ ପ୍ରଭାବ ପଡ଼ିବ।
ହଁ ଆଣ୍ଟି, ମୁଁ ତ ସେଇଟା ଜାଣିଛି, କିନ୍ତୁ
ଲାଗୁଛି ତୋର ଡେଲିଭରି ଡେଟ୍ ପାଖେଇ ଆସିଲାଣି। I think ଆଉ ମାସେ ଦେଢ଼ ମାସ ରହିଲା ନା?
ହଁ ଆଣ୍ଟି, ଡକ୍ଟର ବି ସେଇଆ କହୁଥିଲେ।
ହଁ, ତୋର ଏ ପିଲା ହେଉଛି ପଟ୍ଟନାୟକ ଫ୍ୟାମିଲିର ଫ୍ୟୁଚର, ସୋ ମୁଁ ଚାହୁଁଛି ତାର ପ୍ରପର କେୟାର ନେବା ଉଚିତ।
ହଁ, ମୁଁ ବି ତ ସେଇଆ ଚାହୁଁଛି।
ତୁ ଯଦି ସେୟା ଚାହୁଁଛୁ, ତାହେଲେ ଏ ପିଲା ଏ ଆଟମୋସ୍ଫିୟରରେ ବିଲକୁଲ ଜନ୍ମ ହେବା ଉଚିତ ନୁହେଁ। ଚାଲ, ତୁ ମୋ ସାଙ୍ଗରେ ଘରକୁ ଚାଲ।
କିନ୍ତୁ ଆଣ୍ଟି, ମୁଁ ଜୟଙ୍କୁ ଛାଡ଼ିକି କେମିତି ଯାଇପାରିବି? ଆପଣ ତ ଜାଣିଛନ୍ତି ନା।
ମୁଁ କିଛି ଜାଣିବାକୁ ଚାହୁଁନି। ମୁଁ ଖାଲି ଏତିକି ଜାଣିଛି, ଇଏ ହେଉଛି ପଟ୍ଟନାୟକ ଫ୍ୟାମିଲିର ପିଲା ଆଉ ଏଇ ଆଟମୋସ୍ଫିୟରରେ ସେ କେବେ ବି ଜନ୍ମ ହେଇପାରିବନି। ସୋ ତୋତେ ମୋ ସାଙ୍ଗରେ ଯିବାକୁ ପଡ଼ିବ, that's ଇଟ୍।
ନା ଆଣ୍ଟି, ମୁଁ ଯାଇପାରିବିନି। ଯଦି ଜୟ ମୋ ସାଙ୍ଗରେ ଯିବେ ତାହେଲେ ମୁଁ ଯିବି।
ମୁଁ ତୋତେ କହିଲି ନା, ତୋତେ ଯିବାକୁ ପଡ଼ିବ। ଯାଏ ଯାଉ କି ନ ଯାଉ, ତୁ ଚାଲ ମୋ ସାଙ୍ଗରେ।
ପ୍ଲିଜ୍ ଆଣ୍ଟି, ପ୍ଲିଜ୍ ମୋତେ ବାଧ୍ୟ କରନ୍ତୁନି। ମୋତେ ଏଇଠି ରହିବାକୁ ଦିଅନ୍ତୁ, ମୋତେ ଜୟଙ୍କ ସାଙ୍ଗରେ ରହିବାକୁ ଦିଅନ୍ତୁ।
ମୋ ସାଙ୍ଗରେ ଘରକୁ ଯିବା ଛଡ଼ା ତୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ ଆଭା, because ଏଇଟା ହେଉଛି ଜେଲ୍ ଅଥରିଟିଙ୍କ ପାଖରୁ ଆସିଥିବା ଲେଟର। ଏନି ମୋମେଣ୍ଟ ସେମାନେ ଇନ୍ସପେକ୍ସନ ପାଇଁ ଆସିପାରନ୍ତି। ସୋ ଜଲ୍ଦି ବ୍ୟାଗ୍ ପ୍ୟାକ୍ କର ଆଉ ମୋ ସାଙ୍ଗରେ ଚାଲ।